ଓହୋ ହୋ, ପୁରା ସବୁଜ ସବୁଜ, ପୁରା ଗ୍ରୀନ୍ ଫିଲ୍ଡ। ଆହା, ଇଏ କୋଉ ଗଛ କିଏ? ଗେଣ୍ଡୁ ନା କ'ଣ? ମାଲିକ, ଯାହା କୁହ, ଆଗରୁ କଲିକତାରୁ ଗେଣ୍ଡୁ ଆଉଥିଲା ନା ନାଇଁ? ହଁ, ଏବେ ଆମ ରାଇଜରେ ଭରା ଅମଳି ହେଲେଣି। ଭଲ ଭଲ, ଏମିତି ଗେଣ୍ଡୁ ଚାଷ ଚାଲୁ, ଆମ ରାଇଜରୁ ମିଳୁ। ହେଲେ ଫୁଲ କୁଆଡ଼େ ଗଲା କି? ଗୋଟେ ବି ଫୁଲ ଦୁଶୁନି, ଭରା ଗଛ। ନଗଦ ଉପରେ ତୋଳା ହେଇ ରପ୍ତାନି ହେଇଛି ବୋଧେ। ହଁ, ଗୋଟେ ବି ଫୁଲ ନାହିଁ, ନଗଦ ତୋଳା ହେଇଛି। ମଣି, ଟିକେ ଦେଖ ଦେଖ ହେ, ଉପରୁ କ'ଣ ଗୋଟେ ଡ୍ରୋନ୍ ଉଡ଼ିଲି। ତୃତୀୟ ବିଶ୍ୱଯୁଦ୍ଧ କ'ଣ ଇଆଡ଼ିକି ମାଡ଼ି ଆଇଲେ ନା କ'ଣ ବା? ଓହୋ ନା ନା, ତେମେ ଆଉ ବାଉଳା ହୁଅନି ମ। ଇଏ ପରା ପୋକ ମରା ଡ୍ରୋନ୍। ଏଥିରେ କୀଟନାଶକ ଔଷଧ ସାର ସବୁ ଛିଞ୍ଚା ହେଇପାରିବ। ନଗଦ ଉପରେ ବଜେଟରେ ପରା କିଷାନ ଡ୍ରୋନ୍ କଥା ଅର୍ଥମନ୍ତ୍ରୀ କହିଛନ୍ତି ନା ନାଇଁ? ଏଠି ସେଇଆ ବୋଧେ ହଉଛି। ହଉ, ଭଲ କଥା, ଚାଲୁ। ହେଲେ ଏପାଖ ଟିକେ ଦେଖିଲ ଦେଖିଲ, ନନା କ'ଣ କଟାକଟି ଚଲେଇଲେଣି। ଇଏ ତ କାଟିକି ସବୁ ସଫା କଲେଣି। ଏ ଗଛ ଗୁଡ଼ାକ କାହିଁ କାଟି ପକଉଛ? ସେପାଖେ ଦେଖ ହେ, ନନା ନାନୀମାନେ ଗଛରେ ନିଆଁ ଲଗେଇ ଗୋଟେ ଧୁନି କଲେଣି। କ'ଣ ଇଏ ଖେଳ? ମଣି, ଇଏ ଗଞ୍ଜେଇ ଖେଳ। ଗରୁ ଗଭୀର ଜ୍ଞାନ, ଜରୁ ଜଞ୍ଜାଳ ମୁକ୍ତି, ଇଏରୁ ଈଶ୍ୱର ପ୍ରାପ୍ତି। ଓହୋ, କାହିଁ କହୁଛ, ଗଞ୍ଜଡ଼ିଆ ଏଇ ରକମର ବ୍ୟାଖ୍ୟା କରନ୍ତି। ହଉ ମାଲିକ, ଏଠି ସେଇ ଗଞ୍ଜେଇ ଅମଳି ହେଉଛି, କ'ଣ ବୁଝୁଛ ତ? ହେଲେ ଆମ ମାମୁଁ ମାଇଁମାନେ ଆରମ୍ଭ କରିଦେଇଛନ୍ତି ଅପରେସନ୍ ଗ୍ରୀନ୍ କ୍ଲିନ୍। ବଢ଼ିଆ। ଡ୍ରୋନ୍ ସାହାଯ୍ୟରେ ଗଞ୍ଜେଇ ଚାଷ ଠାବ କରି ପୋଲିସ ଗଞ୍ଜେଇ ଚାଷ ନଷ୍ଟ କରୁଛି। ହଉ, ଭଲ ଭଲ। ମଣି, ଜେଗାମୁଣ୍ଡ କୋରାପୁଟ ଲମତାପୁଟ ସହରରୁ ମାତ୍ର 4 କିଲୋମିଟର ଦୂର ଏ ଗାଁ କାଡାମ। ଓହ ମଣି, ଏଠି ଏକରେ ଜାଗାରେ ହେଇଥିଲା 1200 ଗଞ୍ଜେଇ ଗଛ। ତାକୁ ଗୋଟେ ନଷ୍ଟ କରାଯାଉଛି। ହଁ, ଜମି ମାଲିକଙ୍କ ବିରୋଧରେ ବି ଗୋଟେ ମାମଲା ଦରଜ ହେଉଛି। ହଉ, ଚାଲୁ ଚାଲୁ ମାଲିକ, ହେଲେ ଚାଷ ଆରମ୍ଭ ହଉ ହଉ ଟିକେ ଡ୍ରୋନ୍ ବୁଲୁ। ଦୋଷୀଙ୍କ ବିରୁଦ୍ଧରେ ସରସା ଦଣ୍ଡବିଧାନ ଗୋଟେ ହଉ।